ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଆମେ ଦେଖୁଛୁ ସକାଳୁ ସକାଳୁ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ଭିଜିଟ୍ କରୁଛନ୍ତି ପ୍ରତ୍ୟେକ ୱାର୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନାରା ଅଛି, ଖାଲି ବିକାଶ କରିଦେଲେ ହେବନି, ବିକାଶ କେତେ ଦୂର ଯାଉଛି, ବିକାଶର ଇମ୍ପ୍ଲିମେଣ୍ଟେସନ କେମିତି ହେଉଛି, ତାକୁ ଜଣେ ନେତା ହିସାବରେ ପରଖିବାକୁ ପଡ଼ିବ। ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନକୁ କହିବି, ପୂର୍ବତନ ବିଧାୟକ ବର୍ତ୍ତମାନ ୱାର୍ଡ ସ୍ତରରେ ଆସୁଛନ୍ତି, ଲୋକମାନଙ୍କର ଯାହା ମୌଳିକ ସୁବିଧା ରହିଛି, ଅସୁବିଧା ରହିଛି, ତାକୁ ସେ ପରଖୁଛନ୍ତି। ସାଧାରଣତଃ ନେତାମାନେ ଯେତେବେଳେ ନିର୍ବାଚନରେ ଜିତିଯାଆନ୍ତି, ସାଧାରଣତଃ ଭୁବନେଶ୍ୱରର ମାୟାନଗରୀର ମାୟାଜାଲରେ ସେମାନେ ଛନ୍ଦି ହେଇଯାଆନ୍ତି। ଠିକ୍ ନିର୍ବାଚନର 6 ମାସ ପୂର୍ବରୁ ସେମାନେ ଆସନ୍ତି ଗ୍ରାଉଣ୍ଡ ଜିରୋକୁ ଆଉ ପରଖନ୍ତି ଲୋକଙ୍କର କ'ଣ ସୁବିଧା ଆଉ ଅସୁବିଧାକୁ। ଆପଣ ଦେଖୁଥିବେ ଗୋଟେ ଭିନ୍ନ ଅନ୍ଦାଜରେ ଜଣେ ନିଆରା ବିଧାୟକକୁ, ଯିଏ ସବୁବେଳେ କଟକବାସୀଙ୍କ ହୃଦୟରେ ରହିଛନ୍ତି। ତାଙ୍କ ପାଇଁ କୌଣସି ଛାପ ଲୋଡ଼ା ନାହିଁ। ତାଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି କଟକର ବଡ଼ ମେଡ଼ିକାଲ। 24 ଘଣ୍ଟା ପ୍ରଭାତ ବାବୁ ସେ ହାଫ୍ ପ୍ୟାଣ୍ଟରେ ହଉ ବା ତାଙ୍କ ଚିରାଚରିତ ଢଙ୍ଗିରେ ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତି। ଜଣେ ସରଳ ବିଧାୟକ ହିସାବରେ ଆଉ ଜଣେ ପାରିବାରିକ ବିଧାୟକ ହିସାବରେ ଖାଲି ଚୌଦ୍ୱାର କଟକରେ ନୁହେଁ, ସାରା ଓଡ଼ିଶାରେ ନା। ତାଙ୍କର ପୁଅ ଯିଏ ସର୍ବକନିଷ୍ଠ ବିଧାୟକ ସୌଭିକ ବିଶ୍ୱାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ବର୍ତ୍ତମାନ ବିଧାୟକ ଅଛନ୍ତି। ଆମେ ବୁଝିବା ପ୍ରଭାତ ବାବୁଙ୍କ ପାଖରୁ କେମିତି ରହିଛି ତାଙ୍କର ଦିନଚର୍ଚ୍ଚା। ଆଉ ଗୋଟିଏ କଥା, ବିରୋଧୀ ସବୁବେଳେ ଅବାକ ହୁଅନ୍ତି ପ୍ରଭାତ ବିଶ୍ୱାଳଙ୍କର ଯେଉଁ ନିଆରା କାର୍ଯ୍ୟ ଷ୍ଟାଇଲ ବିରୋଧୀଙ୍କୁ ସବୁବେଳେ ପାଗଳ କରେ। ବର୍ତ୍ତମାନ ବିରୋଧୀ ବି ବିଳବିଳାନ୍ତି ପ୍ରଭାତ ବିଶ୍ୱାଳଙ୍କର କାର୍ଯ୍ୟଦକ୍ଷତାକୁ ନେଇ। ଆମେ ନେବା ମାନ୍ୟବର ବିଧାୟକଙ୍କ ପ୍ରତିକ୍ରିୟା। ସାର୍, ଆମେ ପଚାରିବା ପାଇଁ କି ଚାହୁଁଛୁ ଯେ ୱାର୍ଡ ସ୍ତରରେ ଆପଣ ବୁଲନ୍ତି, 145 ବିଧାୟକଙ୍କ ପାଇଁ ଆପଣ ଉଦାହରଣ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ।
147 ନୁହଁ, ଉଦାହରଣ ନୁହଁ, ସମସ୍ତ 147 ବିଧାୟକ ମଧ୍ୟରୁ ବହୁ ବିଧାୟକ ତାଙ୍କ କର୍ତ୍ତବ୍ୟ କରୁଛନ୍ତି।
ସାର୍, 46। Sir,
ଆମେ କିଛି
ଆମେ ପଚାରିବା ପାଇଁ ଚାହୁଁଛୁ ଯେ ସାଧାରଣତଃ ବଡ଼ ମେଡ଼ିକାଲକୁ ରୋଗୀଟିଏ ଆସିଲେ ସେ ବହୁତ ଦୁଃଖରେ ଆସିଥାଏ। ଆମେ ଯାହା ଜାଣିଛୁ ଯେ ପ୍ରତ୍ୟେକ ବିଧାୟକକୁ ଦଳମତ ନିର୍ବିଶେଷରେ ଆପଣ ସହଯୋଗର ହାତ ବଢ଼ାନ୍ତି। ସାର୍, ଏ ଜାଗାରେ କ'ଣ କହିବେ ସାର୍?
ପ୍ରତ୍ୟେକ ସପ୍ତାହରେ ବୁଧବାର, ଶନିବାର ସନ୍ଧ୍ୟାରେ SCB medical college hospital ସହିତ ଅଦର୍ସ ଯେଉଁ ପ୍ରାଇଭେଟ୍ ନର୍ସିଂ ହୋମ୍ ବିଭିନ୍ନ ବନ୍ଧୁତା ପୂର୍ବରୁ ରାଜ୍ୟରେ ରହିଛି, ନିର୍ବାଚନ ମଣ୍ଡଳୀ ଭିତରେ ମଧ୍ୟ ରହିଛି। ପୂର୍ବରୁ କଟକ ସଦର, ବର୍ତ୍ତମାନ ପୂର୍ବରୁ ଚୌଦ୍ୱାର କଟକ, ବର୍ତ୍ତମାନ ମଧ୍ୟ ବିଧାୟକ ଅଛନ୍ତି। ନିର୍ବାଚନ ମଣ୍ଡଳୀ ଭିତରୁ ମଧ୍ୟ କିଛି ରୋଗୀ ଆସନ୍ତି, ସେମାନଙ୍କୁ ଦେଖେ, ସେମାନଙ୍କର କେମିତି ଭଲ ଚିକିତ୍ସା ପାଇପାରିବେ ସମସ୍ତ ପ୍ରକାର କର୍ତ୍ତବ୍ୟ ମୋ ସହିତ ଆଲୋଚନା କରେ। ଏ ହେଉଛି ଚିରାଚରିତ କାର୍ଯ୍ୟକ୍ରମ। ସେଭଳି ଭାବରେ ୱାର୍ଡ଼ ବୁଲିବା ମଧ୍ୟ, ଆଜି 31 ନମ୍ବର ୱାର୍ଡ଼ କଟକ ମହାନଗର ନିଗମର ଆମେ ବୁଲୁଛୁ। ପ୍ରାୟ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ୱାର୍ଡ଼ ବୁଲୁଛୁ। ୱାର୍ଡ଼ରେ ଦେଖୁଛୁ ସମସ୍ୟା, ଜନସାଧାରଣ ଯେଉଁମାନଙ୍କର କ'ଣ ସମସ୍ୟା ରହିଛି, ସମସ୍ୟାକୁ ବୁଝୁଛୁ। ଚିରାଚରିତ ପ୍ରଥାରେ ଯେମିତି ବୋଲୁ, କିଛି ଲୋକଙ୍କର ସମସ୍ୟାକୁ ଦୂରତା, କାରଣ ଯାହା ଯାହା ଆମ ପ୍ରିୟ ନେତା ନବୀନ ପଟ୍ଟନାୟକର ଯେଉଁ ଆଇଡ଼ିଓଲୋଜି ରହିଛି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟାରେ ସାମିଲ ହୁଅ, ସେଇ ଚିନ୍ତାଧାରା ଭିତରେ ମଧ୍ୟ କାର୍ଯ୍ୟକ୍ରମ କରି ଆସୁଛୁ। ଏଇଟା ଚିରାଚରିତ ପ୍ରଥା, ଏଠି କିଛି ନୂଆ ନୁହଁ। ବିଭିନ୍ନ ସାଙ୍ଗରେ ମ୍ୟୁନିସିପାଲ କର୍ପୋରେସନର ଆମ ଅଧିକାରୀମାନେ ମଧ୍ୟ ଅଛନ୍ତି, ବିଶେଷ କରି ଆମ କର୍ପୋରେଟର, ଆମ ୱାର୍ଡ଼ର ଯେଉଁ ଦାୟିତ୍ୱରେ ସବୁ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। ବିଧାୟକ ମଧ୍ୟ ପ୍ରଭାତ ବିଶ୍ୱାଳ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଯେହେତୁ ଜନସାଧାରଣଙ୍କର ଗୋଟେ ଆସ୍ଥା, ଭରସା, ବିଶ୍ୱାସ ଅଛି ଏବଂ ଏଇଟା ଆମର ଡେଲି ରୁଟିନ୍ କାମ କରୁଛୁ। ଅନ୍ତତଃ କାଲି ସକାଳେ ବସିଗଲେ ଜନସାଧାରଣ କହିବେ ଯେଉଁ ବିଶ୍ୱାସ ରଖିଥିଲେ, ସେ ବିଶ୍ୱାସରେ କେବଳ ନାଇଁ, ଜଣେ ଭଲ ଚିନ୍ତାଧାରା ବ୍ୟକ୍ତିତ୍ୱ ଥିଲେ, ସେଇଥିପାଇଁ ଇଏ। ଏଥିରେ କୌଣସି ଅଦର ଥିଙ୍ଗସ୍ ନାହିଁ ଯେ ଆମେ କିଛି ଆହୁରି ବଢ଼ିଯିବୁ, ଆହୁରି ଆଗକୁ ଯିବୁ, ସେ କଥା ନାହିଁ। ସେବା ହେଉଛି ମନୋବୃତ୍ତି। ଯେଉଁ ଚିନ୍ତାଧାରା ପ୍ରିୟ ଚିନ୍ତାଧାରାରେ ଆମେ କାର୍ଯ୍ୟକ୍ରମ କରିଚାଲିଛୁ ଦୀର୍ଘ ବର୍ଷ ବର୍ଷ ଧରି। 1996 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ସେଭଳି ଭାବରେ ବିଭିନ୍ନ ସମସ୍ୟା, road, drain, electricity, water supply ଯାହା ରହିଛି, ଏଭଳି ଭାବରେ ସମାଧାନ ପାଉଛି। ହାଇଏଷ୍ଟ କାର୍ଯ୍ୟକ୍ରମ, ହାଇଏଷ୍ଟ କାର୍ଯ୍ୟକ୍ରମ ଆମେ କରୁଛୁ।
ଶେଷ ପ୍ରଶ୍ନ ରହିବ ସାର୍, କଟକରେ ପ୍ରଭାତ ଆସିବା ପୂର୍ବରୁ ପ୍ରଭାତ ବିଶ୍ୱାଳ ପହଞ୍ଚି ଯାଆନ୍ତି ଗ୍ରାଉଣ୍ଡ ଜିରୋରେ, ମାନେ ବିରୋଧୀ ଆପଣଙ୍କର ଯୋଉ ବିକାଶ ବାର୍ତ୍ତା ଦେଉଛି।
4ଟା 15ରୁ ବାହାରି ଆସେ, 5ଟା ବେଳେ ବିଭିନ୍ନ ଘର, ବିଭିନ୍ନ ଅଫିସ କଲିଂ ବେଲ୍ ମାରେ, କେମିତି ସେମାନେ ଅଛନ୍ତି, କ'ଣ ସମସ୍ୟା ଅଛି। ଏ ପ୍ରଥା ଏଇଟା, ଏ ପ୍ରାକ୍ଟିସଟା ବହୁ ଆଗରୁ।
ସାର୍, ଯେତେବେଳେ ଆଜି ଆମେ ଆପଣଙ୍କ ମହାନଦୀ ବିହାର ଘରକୁ ଯାଇଥିଲୁ, ଆମେ ଲୋକଙ୍କୁ ପଚାରିଥିଲୁ ପ୍ରଭାତ ବାବୁଙ୍କ ଘର କୋଉଠି। ସାଧାରଣତଃ ଅନ୍ୟ ବିଧାୟକ ଘରକୁ ଯାଉ, ସାଧାରଣତଃ ଜନସାଧାରଣ ମୁହଁ ମୋଡ଼ି ଦିଅନ୍ତି, କିନ୍ତୁ ଆଜି ସମସ୍ତଙ୍କ ହସ ହସିରେ ଯାଇଥିଲେ, ନାଇଁ ଆଜ୍ଞା, ଆମ ବିଧାୟକଙ୍କ ଘର ଏଇ ପାଖରେ, ଆପଣ ଯାଆନ୍ତୁ। ସାର୍, କ'ଣ କହିବେ? ଜନସାଧାରଣଙ୍କୁ ଗ୍ରାଉଣ୍ଡ ଜିରୋର ସ୍ଥିତି କହୁଛି, ସବୁବେଳେ ସେ ଆପଣଙ୍କ ସପକ୍ଷରେ ମତ ରହୁଛନ୍ତି, କ'ଣ କହିବେ ସାର୍?
24 ଘଣ୍ଟାରୁ 5-6 ଘଣ୍ଟା ଛାଡ଼ିଦେଲେ ଆଉ ସମସ୍ତ ସମୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଜନସାଧାରଣଙ୍କର ଯାହା ସମସ୍ୟା ସେଥିରେ ସାମିଲ ହେଇ କାର୍ଯ୍ୟକ୍ରମ କରୁ, ଯେଉଁଥିରେ ଜନସାଧାରଣଙ୍କର ଯଥେଷ୍ଟ ଆଶୀର୍ବାଦ ରହିଛି। ଆଉ ମୁଖ୍ୟ କଥା ହେଉଛି ସରକାର ମଧ୍ୟ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ସମାଜରେ ରିକ୍ସାବାଲା, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ଦଳ ଭିତରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅଛି, ସେ ଚିନ୍ତାଧାରା ମଧ୍ୟ ଜନସାଧାରଣଙ୍କର ରହିଛି ଏବଂ ସେଇ ଚିନ୍ତାଧାରା ଭିତରେ କାର୍ଯ୍ୟକ୍ରମ କଲାବେଳେ ସମସ୍ତଙ୍କର ଗୋଟେ ଆନ୍ତରିକତା ରହିଛି।
ସାର୍, କଟକରେ ସମସ୍ୟା କିଛି ଅଛି କି ଆଉ ଯୋଉଟା ମାନ୍ୟବର ବିଧାୟକ?
ଆମେ କଟକରୁ ମହାନଦୀରୁ ପାଣି, thanks to our honourable chief minister, ପ୍ରାୟ 426 କୋଟି ଟଙ୍କାର ପ୍ରକଳ୍ପକୁ ସୁନ୍ଦର ଭାବରେ ବର୍ଷ ଖରା ଏତେ ଉତ୍ତାପ ବଢ଼ୁଛି, ଜଳସ୍ତର କମି କମି ଯାଉଛି। ଆମେ ଆଉ 20 ବର୍ଷ ଯଦି ଆଗକୁ ଦେଖିଥାନ୍ତେ ଏଠି ପାଣି ମିଳିନଥାନ୍ତା। ମହାନଦୀରୁ ପାଣି କଟକ ସହରବାସୀ ପାଇବେ। ବିଧାନସଭାରେ 16 ଥର ଆଲୋଚନା କରି ଏ ସମସ୍ୟା ସମାଧାନ ହେଇଛି। ଯେହେତୁ ଜଳ ଯୋଗାଣ କର୍ମଚାରୀ ସଂଘର 88 ମସିହାର ଚେୟାରମ୍ୟାନ୍, ଏବେ 18,000 କର୍ମଚାରୀ ସାରା ରାଜ୍ୟରେ ଅଛନ୍ତି। ସେ ଅଭିଜ୍ଞତାରୁ ଅନ୍ତତଃ କଟକ ସହରବାସୀ ମୋ ପ୍ରିୟ ନେତାଙ୍କ ଆଶୀର୍ବାଦରୁ ମହାନଦୀରୁ ପାଣି ପାଇବେ। ଡାକ୍ତରଖାନା ଦେଖନ୍ତୁ, ପ୍ରାୟ କଟକ ସହରରେ ଚୌଦ୍ୱାର କଟକରେ 9ଟି ଡାକ୍ତରଖାନା, ଜଗତପୁରରେ ନଥିଲା, ଚୌଦ୍ୱାରରେ ନଥିଲା, ଚାଉଳାଗଞ୍ଜରେ ନଥିଲା, ଆପଣଙ୍କର ବିଦ୍ୟାଧରପୁରରେ ନଥିଲା, ବଜରମ୍ବା, ଖାନନଗର, କଲେଜ ସ୍କୋୟାର, ବିଭିନ୍ନ ଜାଗାରେ ମଧ୍ୟ ହସ୍ପିଟାଲ ମଧ୍ୟ CHC କରାଯାଇ ସେ ଯେଉଁ ଅଞ୍ଚଳ ସବୁ ରହିଛି ଚିକିତ୍ସା ସେବା ଯୋଗାଇ ଦେଉଛୁ। ହାଇଏଷ୍ଟ ଗ୍ରେଡ୍ ରାଣୀହାଟ ଛକ ଉପରେ ଗୋଟେ ଗ୍ରେଡ୍ 11 କୋଟି ଟଙ୍କାର, ଆପଣଙ୍କର ମଙ୍ଗଳାବାଗ ସର୍କିଟ୍ ହାଉସ୍ ପଛପଟରେ ଗୋଟେ 11 କୋଟି ଟଙ୍କାର, ମହାନଦୀ ବିହାର ହାରାମଣି ମଣ୍ଡପ ପାଖରେ 11 କୋଟି ଟଙ୍କା ବ୍ୟୟରେ, ସେଭଳି ଭାବରେ OSC OMP ଛକରେ ମଧ୍ୟ 11 କୋଟି ଟଙ୍କା ବ୍ୟୟରେ, ବାଦାମବାଡ଼ିରେ ଗୋଟେ 11 କୋଟି ଟଙ୍କା ବ୍ୟୟରେ ଲୋ ଭୋଲ୍ଟେଜ୍ ପାଇଁ ମଧ୍ୟ ତାକୁ ମଧ୍ୟ ସମସ୍ତ ସମାଧାନ କରାଯାଇ ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ରୋଡ, ଡ୍ରେନ୍ସ, ଅଦର କାର୍ଯ୍ୟକ୍ରମ ଯାହା ଜନସାଧାରଣ ଦେଇଛନ୍ତି ସବୁ କାର୍ଯ୍ୟକୁ କଟକ ମହାନଗର ନିଗମ ମଧ୍ୟ ବର୍ତ୍ତମାନର ମେୟର, ଡେପୁଟି ମେୟର, ସମସ୍ତ କର୍ପୋରେଟର ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ତାକୁ ମଧ୍ୟ ସମସ୍ତେ ବିଧାୟକ ସୌଭିକ ବିଶ୍ୱାଳ ସବୁବେଳେ ରିଭ୍ୟୁ କାର୍ଯ୍ୟକ୍ରମ କରି ବିଭିନ୍ନ ୱାର୍ଡ ବୁଲି ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ। ସାର୍, ବିରୋଧୀ ବିଳବିଳି ହେଉଛନ୍ତି ଆଉ ଆପଣଙ୍କ ବିକାଶକୁ ନେଇ ପ୍ରଶ୍ନ କରୁଛନ୍ତି, କିନ୍ତୁ ଆପଣ ସେଇ ଉନ୍ନୟନମୂଳକ କାମକୁ ସମୀକ୍ଷା କରିବା ପାଇଁ ପ୍ରତିଦିନ କଟକର ଗଳିକନ୍ଦିରେ ବୁଲୁଛନ୍ତି। ସାର୍, କ'ଣ ବାର୍ତ୍ତା ଦେବେ ଯେଉଁମାନେ ବିଳବିଳି ହେଉଛନ୍ତି ଆଉ ଯେଉଁମାନେ ବିକଳ ହେଉଛନ୍ତି ଆପଣଙ୍କର କଟକିଆଙ୍କର ଉନ୍ନତି ଦେଖି, ଚୌଦ୍ୱାରର ଉନ୍ନତି ଦେଖି?
ବିରୋଧୀ ତାଙ୍କ କାର୍ଯ୍ୟ କରିବେ, ଆମେ ଆମ କାର୍ଯ୍ୟ କରିବୁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଚିରାଚରିତ ଢଙ୍ଗିରେ ମାନ୍ୟବର ପୂର୍ବତନ ବିଧାୟକ ଚୌଦ୍ୱାର କଟକ ପ୍ରଭାତ ବିଶ୍ୱାଳ ଯେଉଁଭଳି ଭାବରେ କହୁଥିଲେ ଯେ ମୁଁ ଲୋକଙ୍କ ସହିତ ରହିଛି, ସେ ନିର୍ବାଚନ ଆସୁ କି ନିର୍ବାଚନ ଯାଉ, ମୁଁ ମୋର କର୍ତ୍ତବ୍ୟକୁ ସମ୍ପାଦିତ କରିଛି। ଜଣେ ନିଆରା ବିଧାୟକଠୁ ଆପଣ ଆଜି ମନ ଖୋଲି ଶୁଣୁଥିଲେ ତାଙ୍କର ମନର କଥାକୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।